ବିଲକୁଲ, ଏଇଭଳି ଏକ ଘଟଣା ଯେତେ ଭୁଲିବା ପାଇଁ ଚେଷ୍ଟା କଲେ ମଧ୍ୟ କେବେ ଭୁଲି ହେବ ନାହିଁ, କାରଣ ଏଇଭଳି ଏକ କ୍ଷତି କେହି ମଧ୍ୟ ଆଶଙ୍କା କରିନଥିଲେ। ଏବଂ ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ସଦସ୍ୟ ଥିଲେ, ଅର୍ଥାତ୍ ଯେଉଁ ଡଙ୍ଗାରେ ଯାଇଥିଲେ, ସେ ମଧ୍ୟ ସେଇ ଡଙ୍ଗାରେ ବସିଥିଲେ, ଡଙ୍ଗାଟି ଓଲଟି ପଡ଼ିଥିଲା। ତା ପରବର୍ତ୍ତୀ ସ୍ଥିତି କିଭଳି ଥିଲା ସେ ନିଜେ ବର୍ଣ୍ଣନା କରୁଥିଲେ। ଅର୍ଥାତ୍ ତାଙ୍କ କହିବା କଥା, ଏତେ ପ୍ରଖର ସ୍ରୋତ ଥିଲା ଯେ ଡଙ୍ଗା ମଧ୍ୟ କାମ କଲା ନାହିଁ, ଅର୍ଥାତ୍ ଡଙ୍ଗାକୁ ମଧ୍ୟ ପ୍ରଖର ସ୍ରୋତ ଟାଣି ନେଲା। ଏବଂ ସେ ସମୟର ଦୃଶ୍ୟ କେମିତି ଥିଲା, ସେ ଜାଗାର ପାଣିର ସ୍ଥିରତା କ'ଣ, କିଭଳି ଭାବରେ ପାଣି ଅସ୍ଥିର ଥିଲା, এই ଦୃଶ୍ୟ, ଏଇ ଚିତ୍ର ହିଁ ବୟାନ କରୁଛି। ଅର୍ଥାତ୍ ସେଇ ସୁଅ ମୁହଁରେ ଯିଏ ବି ପଡ଼ିବ, ବାହାରିବା ବହୁତ ମୁସ୍କିଲ। ଏବଂ ଏଇସବୁ ଭିତରେ ଯେତେବେଳେ 7 ଜଣ ସେଠାରେ ଗଳି ପଡ଼ିଲେ, ଦୀର୍ଘ 10ରୁ 15 ମିନିଟ୍ ଧରି ସଂଘର୍ଷ କରିଛନ୍ତି। ସେମାନଙ୍କୁ ଉପରକୁ ଉଠାଇବା ପାଇଁ ବିଭିନ୍ନ ପ୍ରୟାସ କରାଯାଇଛି ଏବଂ କିଛି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି, ଯାହାଙ୍କର ବର୍ତ୍ତମାନ ମଧ୍ୟ ପତ୍ତା ମିଳୁନାହିଁ। ସେ ମଧ୍ୟ ଓଡ୍ରାଫ୍ ଟିମ୍ର ସଦସ୍ୟ ଥିଲେ। ତେବେ ପୁରା ଘଟଣାକୁ ନେଇ ଓଡ୍ରାଫ୍ କମାଣ୍ଡାଣ୍ଟଙ୍କର ମଧ୍ୟ ଆମର ପ୍ରତିକ୍ରିୟା ଆସିଛି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ପାଇଁ ବନ ବିଭାଗ ଏବେ ବି ଜୋରଦାର ଉଦ୍ୟମ ଜାରି ରଖିଛି ଏବଂ ହାତୀଟି ଏହି ସ୍ଥାନରୁ ଦୂରକୁ ଚାଲି ଯାଇଛି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି କିଭଳି ଭାବେ ହାତୀଟିକୁ ପୁଣି ରେସ୍କ୍ୟୁ କରାଯାଇପାରିବ। ଆଲୋଚନା ଉଭୟଙ୍କ ଭିତରେ ଚାଲିଛି। ଯଦି ଆମେ ଏ ଘଟଣା କଥା କହିବା ସାର୍, ଏ ଘଟଣା ଯୋଉ ଘଟିଲା, ବାସ୍ତବିକ ଓଡ୍ରାଫକୁ ଇନଷ୍ଟ୍ରକ୍ସନ କିଏ ଦେଇଥିଲା ନା କାହିଁକି ସେ ଭିତରକୁ ଗଲେ? ଆପଣଙ୍କ ପରାମର୍ଶ ନେଇଥିଲେ କି ସାର୍?
ନାଇଁ, ଶୁଣନ୍ତୁ, ଓଡ୍ରାଫ୍ ଅଣାଯାଇଥିଲା ଯେହେତୁ ଗୋଟେ ନ୍ୟୁଜ୍ ଥିଲା ଯେ ଛୋଟ ହାତୀ ଛୁଆଟେ ମୁଣ୍ଡଳିରେ ରହିଯାଇଛି। ତେଣୁ ସେଥିପାଇଁ ଓଡ୍ରାଫ୍ କରାଯାଇଥିଲା, କାରଣ ଦରକାର ଛୋଟ ଛୁଆ ହେଇଥିଲା, ତାକୁ ବାନ୍ଧିବା ପାଇଁ, ଲିଫ୍ଟିଂ କରିବା ପାଇଁ ଏସବୁ କ୍ୟାପାବିଲିଟି ଓଡ୍ରାଫ୍ ଅଛି। So ODRAF summoned only for that. କିନ୍ତୁ ଏଇ ଯେଉଁ ଡ୍ରାଇଭ୍ କରିବା ପାଇଁ ଜିନିଷଟା, it was their own. ସେଟା ଆମ କିଛି ଜିନିଷ ଥିଲା, କାରଣ ଆମେ ଅଲରେଡ଼ି ଜାଣିସାରିଥିଲୁ ଏଇଟା ବହୁତ ବଡ଼ ହାତୀ, ଏଥିରେ ଏଭଳିଆ ଅପରେସନ୍ କରିବାର ଆବଶ୍ୟକତା ନାହିଁ। ହାତୀଟା on its own time it will take and it will move. କିଛି
ଓଡ୍ରାଫର କର୍ମଚାରୀ ସାର୍ ନିଜେ ନିଜେ ଉଦ୍ୟମରେ ଯାଇଥିଲେ?
ନାଇଁ, ମୁଁ ସେଟା କହିପାରିବିନି, କାରଣ ମୁଁ ଜାଣିନାହିଁ ହୁ ୱାଜ୍ ଇନଷ୍ଟ୍ରକ୍ଟର, କିନ୍ତୁ ମୁଁ ଦେଇନି।
କାହା ଇନଷ୍ଟ୍ରକ୍ସନରେ ସେ ପାଣି ଓହ୍ଲେଇଲା ଏବଂ କାହା ଇନଷ୍ଟ୍ରକ୍ସନ ଅପରେସନ ଆରମ୍ଭ ହେଲା?
ସେଇଟା ସେଥିପାଇଁ ତାଙ୍କର ଯେଉଁ ଆସିଥିଲେ ଡିଜି, ସେ ପଚାରି ଯାଇଛନ୍ତି, ସେ ବୁଝିବେ who has given him instruction. ଯେଉଁ ଟିମ୍ଟା ଯାଇଥିଲେ, ଆସିଲେ, ଡଙ୍ଗାଟାକୁ ଓହ୍ଲେଇଲେ, ସେଥିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ କେହି ନଥିଲେ କି ଆମେ ଜାଣିନାହୁଁ ସେଟା why they get into the water, କିନ୍ତୁ there is no need for that. କିନ୍ତୁ ସେଇଟା ଗୋଟେ ହେଲା, ଏଇଟା ଆକସ୍ମିକ ଦୁର୍ଘଟଣା ବି ଘଟିଲା।
ସାର୍, ଆପଣଙ୍କ ତ ଅଭିଜ୍ଞତା ରହିଛି, ଆମେ ଅନେକ ସମୟ ଦେଖିଛୁ ଆପଣ ବି ଘଟଣାସ୍ଥଳକୁ ଆସନ୍ତି, ଯେତେବେଳେ ହାତୀ ବା ନଦୀ ପାର ହୁଅନ୍ତି ସେଇ ସମୟରେ ଆପଣଙ୍କର ଲୋକ ବି ଜଗିକି ରୁହନ୍ତି। ଏ କ୍ଷେତ୍ରରେ କଣ ହେଇଥାନ୍ତା? ହାତୀଟି ନାଚୁରାଲ ଯାଇଥାନ୍ତା ନା ନାହିଁ ଏବେ?
ଶୁଣନ୍ତୁ, ମୁଁ ଏବେ ବି କହୁଛି, ହାତୀଟା ତା ସମୟ ଆସିଲେ, ସନ୍ଧ୍ୟା ହେଲା ପରେ ଯିବ। ନର୍ମାଲି ଡେ ଟାଇମ୍ରେ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ କରନ୍ତି ନାହିଁ। ଆଉ ତାକୁ ଆମେ ଷ୍ଟ୍ରେସ୍ ନ ଦେବା ପାଇଁ the only effort should have not to give him stress. କିନ୍ତୁ ଅନଫର୍ଚୁନେଟଲି ଆମ ମିଡ଼ିଆ ଭାଇମାନେ କୁହନ୍ତୁ, ଲୋକାଲ ଲୋକ କୁହନ୍ତୁ, ଯେହେତୁ ପବ୍ଲିସିଟି ହେଇଗଲା, ସବୁ ଆସିଗଲେ, ରାସ୍ତାଘାଟ ବନ୍ଦ କରିଦେଲେ ଏବଂ ଆମେ ତ ଖାଇବାକୁ ଯେଉଁ ଦେବାକୁ ସେଟା ବି ମଧ୍ୟ ଆମେ କରିପାରିଲୁନି, କାରଣ everybody wants to record. କାମ ଅପରେସନ୍ ହେବ ସନ୍ଧ୍ୟା, ଆମେ ଜାଣିଛୁ। ଦିନ ଯାକ ରହିଲେ ବି କିଛି କରିବେନି। ଆମେ ୱେଟ୍ କରୁଛୁ, କାରଣ ଯେମିତି ସିଏ ଚାଲିବ ସେତେବେଳେ ଯିବ। ଆମେ ସପୋର୍ଟ ଦେବା ପାଇଁ କିଛି ଦଉଡ଼ି ବାନ୍ଧିଥିଲୁ, ଗଛ ଡାଳ ବି ଦେଇଥିଲୁ, କାଳେ ଧରିକି ସେ ଚାହିଁବେ ପଳେଇ।
ସାର୍, ଏଡିଜି ଆସିଥିଲେ, ଆଲୋଚନା କଣ ହେଲା? ଇନକ୍ୱାରି ଷ୍ଟାର୍ଟ ହେଇଗଲାଣି? ଇନକ୍ୱାରି ଷ୍ଟାର୍ଟ ହେଇଗଲାଣି?
ହଁ, ନିଶ୍ଚୟ କରିଥିବେ।
ଆପଣ ପକ୍ଷ କଣ ରଖିଲେ ସାର୍ ଆପଣ?
ମୋ ପକ୍ଷ କିଛି ନାହିଁ, ମୁଁ କହିଲି ଯାହା ହେଇଛି। ହଠାତ୍ ସହ ମୁଁ ଦେଖିଲି ଏମିତି ହେଇଛି, ହଠାତ୍ ବୋଟଟା କ୍ୟାପଚର କଲା। There is no reason to drive କିମ୍ବା ଏଲିଫେଣ୍ଟ ବି ତାଙ୍କୁ ଚେଜ୍ କରିନି ଯେ ଡଙ୍ଗାଟା ବୁଡ଼ିଯିବ। ତେଣୁ ସେଥିପାଇଁ it is basically accident. ଶୁଣନ୍ତୁ, ମାନେ ଯେଉଁ ଲୋକଟେ ଅରିନ୍ଦମ ଭଳିଆ ଲୋକ ରେସ୍ପନ୍ସିବଲ୍, ଟିଭି ବାଲା ନୁହେଁ ଯେ କି ଗୋଟେ ନୂଆ ପିଲା ଆଜି ନୂଆ ଆସିଛି, ସେ ଏମିତି ଗୋଟେ କରିଦେବ। ସେ ଜିନିଷ ସେମାନେ ଯେଉଁ ଆସିଲେ, ଯେଉଁ ପ୍ଲାନ୍ କରିଥିଲେ ଏଲିଫେଣ୍ଟକୁ ଯିବା ପାଇଁ, it was not desirable, କାହିଁକିନା ସେଟା ବହୁତ ଦୂରରେ ରହିଲେ ବି ଏଲିଫେଣ୍ଟ ମୁଭମେଣ୍ଟ କରନ୍ତା। କିନ୍ତୁ ଏତେ ପାଖ ଗଲା, ପ୍ରୋବ୍ଲେମ୍ ହେଲା କ'ଣ, ସେମାନେ ଆଉ କଣ୍ଟ୍ରୋଲ କରିପାରିଲେନି ବୋଟ୍ ଉପରେ।
ସାର୍, ଆକ୍ସିଡେଣ୍ଟକୁ ଏଡାଯାଇ ପାରିଥାନ୍ତା ତାଙ୍କୁ?
ଆକ୍ସିଡେଣ୍ଟ ହେଲା ପରେ ଆମର ସବୁ ଜ୍ଞାନ ଦେବା, there is no reason. କିନ୍ତୁ ଏଟା ଯେତେବେଳେ ଦୁର୍ଘଟଣା।
ଧନ୍ୟବାଦ। ଆରସିସିଏଫ ଥିଲେ ପ୍ରତିକ୍ରିୟା ମନୋଜ ମହାପାତ୍ର ଆରସିସିଏଫ ସୂଚନା ଦେଉଥିଲେ ଆମକୁ। ତଦନ୍ତ ଆରମ୍ଭ ହୋଇସାରିଛି। ମନୋଜ ମହାପାତ୍ର ଆରସିସିଏଫ ସ୍ପଷ୍ଟ କରୁଛନ୍ତି ଯେ ଓଡ୍ରାଫକୁ ଡକାଯାଇଥିଲା, ସମନ କରାଯାଇଥିଲା ସତ, କିନ୍ତୁ ତାକୁ ପାଣିକୁ ଓହ୍ଲେଇକି ଏହି ଅପରେସନ କରିବା ପାଇଁ ଇନଷ୍ଟ୍ରକ୍ସନ ତାଙ୍କ ତରଫରୁ ଦିଆଯାଇନଥିଲା। ତେବେ ଏହି ଇନଷ୍ଟ୍ରକ୍ସନ ଦେଇଥିଲା କିଏ? ଓଡ୍ରାଫର ଯୋଉ ରହିଛନ୍ତି ଯବାନ ମାନେ, ସେମାନେ ଙ୍କ କ୍ଷେତ୍ରରେ କିଛି ଅଣଦେଖା କଲେ କି ନା ଟ୍ରେନିଂର ଏଇଟା ପାର୍ଟ ଥିଲା ବା ଟ୍ରେନିଂ ଏଭଳିଆ ଟ୍ରେନିଂ ତାଙ୍କୁ ଦିଆଯାଇଥିଲା କି? କାହିଁକି ଏ ଘଟଣା ଘଟିଲା, ସେ ନେଇକି ତଦନ୍ତ ଆରମ୍ଭ ହୋଇସାରିଛି। ଆର୍ କେ ଶର୍ମା ଏଡିଜି ଏଲ୍ଓ ବା ଲ ଆଣ୍ଡ ଅର୍ଡର ସେ ଘଟଣାସ୍ଥଳରେ ପହଞ୍ଚନ୍ତି, ଆଲୋଚନା କରିଛନ୍ତି। ସୁନୀଲ ପ୍ରଧାନ ଯିଏକି ଡେପୁଟି ସୁବେଦାର ଅଛନ୍ତି ତାଙ୍କ ଓଡ୍ରାଫର, ତାଙ୍କ ସହିତ ଆଲୋଚନା କରିଛନ୍ତି। ମନୋଜ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କାରଣ ଏ ଘଟଣା ଗୋଟେ ଛୋଟ ଘଟଣା ନୁହଁ, ଗୋଟିଏ ଜୀବନ ଏ ଘଟଣାରେ ଯାଇଛି ଏବଂ ଯଦି କହିବା ବିଭାଗ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ଏହି ସମସ୍ୟା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ତଦନ୍ତ ପରେ ଜଣାପଡ଼ିବ ବାସ୍ତବିକ କିଏ ସେ ନିର୍ଦ୍ଦେଶ ଦେଇଥିଲା ଓଡ୍ରାଫ୍ ଟିମ୍କୁ ପାଣି ଖୋଲିବା ପାଇଁ ଏବଂ ଏ ଅପରେସନ କରିବା ପାଇଁ। ମୁଣ୍ଡୁଳିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଲକୁଲ, ସବୁଠୁ ବଡ଼ ପ୍ରଶ୍ନ, ଏଇଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଓଡ୍ରାଫ୍ ଟିମ୍କୁ କିଏ ନିର୍ଦ୍ଦେଶ ଦେଲା ପାଣି ଭିତରକୁ ଯିବା ପାଇଁ? ଏବଂ ଆମେ ମୋଟାମୋଟି ଭାବରେ କହିପାରିବା ଗୋଟେ ଅପରିପକ୍ୱତା ଦେଖାଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟିଏ ପଟେ ବିଶେଷଜ୍ଞ କହୁଛନ୍ତି ହାତୀ ଦିନରେ ଚଳପ୍ରଚଳ ହେବ ନାହିଁ, ସେ ସେଇଭଳି ସ୍ଥିର ରହିବ ଏବଂ ହାତୀର ବୟସ ମଧ୍ୟ ଆନୁମାନିକ ଭାବରେ 20ରୁ 25 ବର୍ଷ କୁହାଯାଇପାରେ। ଅର୍ଥାତ୍ ହାତୀଟି ସମ୍ପୂର୍ଣ୍ଣ ଭାବରେ ସକ୍ଷମ, ସୁସ୍ଥ ଏବଂ ଶକ୍ତି ମଧ୍ୟ ଯଥେଷ୍ଟ ଅଛି। ସେ ଦୃଷ୍ଟିକୋଣରୁ ପାଣିର ସୁଅ କେବେ ମଧ୍ୟ ହାତୀକୁ ଭସେଇ ନେବ ନାହିଁ। ଯଦି ବି ଭସେଇ ନେଲା, ହାତୀର କୌଣସି ଅସୁବିଧା ହେବ ନାହିଁ, ହାତୀ କୂଳରେ ଲାଗିଥାନ୍ତା ଏବଂ ସେଥିପାଇଁ ସନ୍ଧ୍ୟା ଯାଏଁ ଅପେକ୍ଷା କରିବାର ଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଲୋକଙ୍କର ଭିଡ଼ ଜମିଲା ଏବଂ ଅପରିପକ୍ୱତା ଦେଖାଇଲେ ଓଡ୍ରାଫ୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟିଏ ପଟେ ଅଧିକାରୀ କହୁଛନ୍ତି ଅପେକ୍ଷା କରିବାର ଥିଲା, ସନ୍ଧ୍ୟା ପରେ ଆପେ ଆପେ ହାତୀଟି ବାହାରି ଯାଇଥାନ୍ତା। କିନ୍ତୁ ଏଇସବୁ ଭିତରେ ଯେତେବେଳେ ଏକ ବଡ଼ ଅଘଟଣ ଘଟିଯାଇଛି, ସ୍ୱାଭାବିକ ଭାବରେ ଆମେ ଏଥିରୁ ଅନେକ ଶିକ୍ଷା ତ ପାଉଛେ, ତା ସହିତ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ପୁରା ଘଟଣାକ୍ରମ ନେଇ ଆଉ ଜଣେ ବ୍ୟକ୍ତି ଯିଏକି ଉପସ୍ଥିତ ଥିଲେ ବା ସଦସ୍ୟ, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ କ'ଣ କହିଛନ୍ତି ପୁରା ଘଟଣାକୁ ନେଇ, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ଅଛନ୍ତି କମାଣ୍ଡାଣ୍ଟ, ଆଲୋଚନା କରିବା। ସାର୍, ଯୋଉ ଅପରେସନ ଚାଲିଥିଲା, ଜଣେ ଯବାନ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ସାର୍ ଚାଲିଛି?
ଚାଲିଛି, ଦେଖୁଛନ୍ତି ଆପଣ।
ସାର୍, ବାସ୍ତବିକ ଦୁର୍ଘଟଣା ଏଟା ଥିଲା, ବାସ୍ତବିକ କିଭଳି ପରିସ୍ଥିତି ଦୁର୍ଘଟଣା ଘଟିଲା, କାହିଁକି ଘଟିଲା? ଇନଷ୍ଟ୍ରକ୍ସନ ଥିଲା କି ଆପଣଙ୍କୁ ଓଡ୍ରାଫ୍ ଟିମ୍କୁ ପାଣି ଓହ୍ଲେଇକି ଅପରେସନ କରିବା ପାଇଁ?
ହଁ, ଇନଷ୍ଟ୍ରକ୍ସନ ଥିଲା ବେଳେ ଆସିଥିଲି।
କାହା ପକ୍ଷରୁ ଇନଷ୍ଟ୍ରକ୍ସନ ଥିଲା ସାର୍? ଜଙ୍ଗଲ ବିଭାଗ ପକ୍ଷରୁ କହିଥିଲେ, ବନ ବିଭାଗ ପକ୍ଷରୁ ସାର୍ କହିଥିଲେ କି?
ନାଇଁ, ସେ ଆମର ହେଡକ୍ୱାର୍ଟର, ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ଇନଷ୍ଟ୍ରକ୍ସନ ଥିଲା।
ସାର୍, ଏଇ ଯୋଉ ଅପରେସନଟା ହେଲା ପାଣି ଭିତରେ, ଏ ଅପରେସନ ପାଇଁ ତ ଓଡ୍ରାଫ୍ ଆଗରୁ ଏମିତି ଅପରେସନ କେବେ ବି ଆମେ ଦେଖିନୁ। ଏମିତି ଅପରେସନ ପାଣି ଭିତରେ ପଶିକି ଅପରେସନ କରିବାର ଷ୍ଟ୍ରାଟେଜି ଭୁଲ ରହିଲା, ପ୍ଲାନିଂ ଭୁଲ ରହିଲା ନା ଏଟା ଦୁର୍ଘଟଣା ବଶତଃ ହେଲା?
ଏବେ କହିହେବନି କିଛି।
କିନ୍ତୁ ସାର୍, ଆପଣଙ୍କୁ ବନ ବିଭାଗ ପକ୍ଷରୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ପାଣିରେ ପଶି ଅପରେସନ କରିବା ପାଇଁ ସାର୍?
ନା, ଆମ SP headquarter ଦେଇଥିଲେ। ବନ ବିଭାଗ ସହିତ ଆମର କିଛି
ସାର୍, ଓଡ୍ରାଫ୍ ଟିମ୍କୁ ଇନଷ୍ଟ୍ରକ୍ସନ ଥିଲା କି, ଯୋଉ ଟିମ୍ ଗଲା ତାକୁ ବନ ବିଭାଗ ପକ୍ଷରୁ ଇନଷ୍ଟ୍ରକ୍ସନ ଥିଲା କି ପାଣିରେ ପଶିକି ଅପରେସନ କରିବା ପାଇଁ? ପାଣିରେ ପଶିକି ଅପରେସନ କରିବା ପାଇଁ ଓଡ୍ରାଫ୍ ଟିମ୍କୁ ଇନଷ୍ଟ୍ରକ୍ସନ କିଏ ଦେଇଥିଲା ସାର୍ ଏଇ ଅପରେସନ ପାଇଁ କି?
ଆମ ହେଡକ୍ୱାର୍ଟର ଦେଇଥିଲେ।
ହେଡକ୍ୱାର୍ଟର ଦେଇଥିଲେ। ତେଣୁ ଯାହା ସୂଚନା ଅଛି, ହେଡକ୍ୱାର୍ଟରରେ ଅପରେସନ ପାଇଁ କି ନିର୍ଦ୍ଦେଶ ଦେଇଥିଲେ। ଏବେ ତଦନ୍ତ ପରିସର ଭିତରୁ କ'ଣ ଆସୁଛି ତା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ, ଓଡ୍ରାଫ୍ ବର୍ତ୍ତମାନ।
ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ଭାବରେ ଅପରେସନ୍ କରାଗଲା, ଏହି ଅପରେସନର ଆବଶ୍ୟକତା ଥିଲା କି? କାହିଁକି ଏଭଳି ଏକ ଅପରିପକ୍ୱତା ଦେଖାଗଲା? କିଏ ନିର୍ଦ୍ଦେଶ ଦେଇଥିଲା? ଏବଂ ଯେତେବେଳେ କୁହାଯାଉଛି, ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି, କହୁଛନ୍ତି କି ହୁଏତ ଲୋକ ଖାଲି ହୋଇଗଲେ, ଭିଡ଼ କମିଗଲା ପରେ ଏବଂ ସନ୍ଧ୍ୟା ନଇଗଲା ପରେ ସୁବିଧା ଦେଖି ହାତୀ ଆପେ ଆପେ ନିଜେ ବାହାରି ଯିବ ବା ହାତୀ କିଭଳି ଯିବ ତା ବାଟ ସେ ଖୋଜିବ। ତା ସତ୍ତ୍ୱେ ଏଇଭଳି ଏକ ଦୁଃସାହସିକ ପଦକ୍ଷେପ କାହିଁକି ନିଆଗଲା, ଏବେ ବର୍ତ୍ତମାନ ତମାମ ପ୍ରଶ୍ନ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ।